ଦେଖିକି ଦେଖିକି। ଏଇ ଏ ଧରେ। ଆଉ ନାହିଁ ତୁଇ ବାଇଆ, ଆଣ୍ଠୁ ପିଡ଼ା ହଉଛି।
ମୋ ଆଣ୍ଠୁଟା କେଡ଼େ ଜୋରେ ପୀଡ଼ା ହଉଛି ମ।
ହେପଟେ ଗୋଡ଼ କିରା ହେଲା, ହେଇ
ବାଜିଲା ପଡ ଏଇ ଗୋଟେ କିଛି
ତତେ ମନା କର ସ୍ଲିପର ପିନ୍ଧା ଆସିନା, ଆମେ ଜଙ୍ଗଲ ଏରିଆକୁ ଯିବା,
ଗୋଡ଼ଟା ବାଜିଲା।
ମତେ
ଜୁତାରା ଖୋଲିଦେନା, ସ୍ଲିପର ପିନ୍ଧିଦେଲ।
କହିଲା
ମୁଁ ଯଦି ଏମିତି ଖସିକିନା ଗଳି ଯାଇଥା, ତଳେ ପଡ଼ିଯାଇତି, ଆଉ ପାଇନଥାଇ ତ।
ତୁ ଆଗ ଟିକେ
ଯିବ ନା, ଚାଲୁ ଚାଲୁ, ମୁଁ
ଚାଲ।
ଚାଲ ଯିବା।
ରହିପାରିବିନି, ମୁଁ ମରିଯିବି ନହେଲେ ହାର୍ଟ ଆଟାକରେ।
ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ। ଫାଇନାଲି ପହଞ୍ଚିଗଲୁ।
ହଁ, ଏଇଟା ଚପଲ ଖୋଲ, ଏଇଟା ଚପଲ ଜୁତା ଖୋଲିକିନା ଯିବ ଭିତରକୁ।
ଏଇଟା ଖୋଲିଦିଅ, ଖୋଲିଦିଅ।
ଚପଲ ଜୁତା
ନା ନା, ଇଆଡ଼େ ବହୁତ ଦିନଠୁ ଦେଖ କେହି ଆସିନାହାନ୍ତି। ଫୁଲରା ହିନ୍ଦୀ ଯେମିତି ହିନ୍ଦୀ ଅଛି।
ଖାଲି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଏଇଟା କିଛି ନଥାଉ, ଆମେ ଭଲରେ ଭଲରେ ଠାକୁରଙ୍କ ପାଖକୁ ଆଇଛୁ, ଭଲରେ ଭଲରେ ଭଗବାନ ଆମକୁ ନେଇଯାଆନ୍ତୁ।
ଫାର୍ଷ୍ଟ ଟାଇମ୍।
ପାଖକୁ
ହିମାଲୁ
ପଡ଼ିବୁ ରେ ପଡ଼ିବୁ,
ଦେଖିକିନି।
କିଏ ପଇଲା
କିଏ?
ହେଇ ପଥର ଆମେ ଭୁଲ ରାସ୍ତାରେ ପଳେଇ ଆଇଲେ।
ହୁଁ,
ବେଲେ ମୁଇଁ ନିଏ ସବୁବେଳେ ରିକ୍ସ।
ତମେ ନିଜେ ନିଜେ ମତେ ଡର ଲାଗିଲାନି ଲୋ ମା।
ମଡା ପକେଇବ, ଆଗ ପଥର ଚେକ୍ କରିବ, ତାପରେ ଯାଇନା ମଡା ପକେଇବ ହେଲା।
ଭଗବାନ ହାତ ବାହାର
ଆ
ପଥର ଭିତରୁ କେମିତି ପାଣି ବାହାରୁଛି, କିଏ କହିଦବ କମେଣ୍ଟରେ କୁହ।
ଆକ୍ଚୁଆଲି ଆମେ ତଳେ ତ ଆମେ ଦେଖିଲେ ରାମ ମନ୍ଦିର, ଆଉ ଉପରେ ଅଛି ଏଠି ସାତ ମନ୍ଦିର, ସାତ ସବୁ ଜିନିଷ ଅଛି।
ଶିବ
ତ ଉପରେ ଆଉ ସବୁ ଅଛି, ଏମିତି ସବୁ ସାତ ସାତ ଅଛି, ସେଇଥିପାଇଁ ଆନା ସପ୍ତଶଯ୍ୟା।
ସାତ ଝରଣା, ସାତ ପାହାଡ଼, ସାତ ଗଛ।
ଆଉ ଢେଙ୍କାନାଳ ଏଇଟା ବି ଗୋଟେ ମାନେ ଫେମସ୍ ଜାଗା। ଆଉ ସେଇଥିପାଇଁ ଆକ୍ଚୁଆଲି ଏଇନେ ତ କେହି ଲୋକ ନାହିଁ, ଭିଡ଼ ନାହିଁ, କିନ୍ତୁ ସିଜିନ୍ ଟାଇମ୍ରେ ଭିଡ଼ ପ୍ରବଳ। ଆଉ ଏଇଟା ବାଟ ହେଲା ଉପରକୁ ଯିବାର, ଖାଲି କିନ୍ତୁ ଡର ଲାଗୁଛି ଟିକେ ମାଙ୍କଡ଼କୁ ଭୟ, କାରଣ ଲୋକ ଆଉ ଏଇନେ କେହି ନାହିଁ ନା, ମାଙ୍କଡ଼ କିନ୍ତୁ ପ୍ରବଳ, ଲୋକ ପାଞ୍ଚ ମାଙ୍କଡ଼।
ଲୋକ ଦୁର୍ବଳ। ଏଇ ଅଙ୍କଲକୁ ଦେଖ, କୁଆଡ଼େ ଆସିଛ ଅଙ୍କଲ?
ଅଣ୍ଡଲକୁ ଆଜି ମୋ ଜଗା ହେଇଛି ସିକ୍ୟୁରିଟି।
ସିକ୍ୟୁରିଟି।
ଚାଲ ଯିବା।
କେମିତି ମିଶିଗଲା, ଗୁଣଗୁଣେଇ ଦେଲ ତ। ଡ୍ରାଫ୍ଟ କର, ଯିବା।
ଚଲ।
ହଁ ଚାଲ ରେ ଚାଲ, ବାଡ଼ିଟା ଧର।
ହୁଁ, ସାପ ଗଲା ଗୋଟେ।
ଜଣା ନାହିଁ, ସାପ ବାବୁ ମାରିଦେବେ।
ମୋ ମାର ମୁଇଁ ବଡ ପୁଅ, ଗୋଟିଏ ଭଲ ପୁଅଟେ।
ନା ନା ନା, ହଁ
ଏଇ ଜଙ୍ଗଲଟାରେ
ଏଇ ଜଙ୍ଗଲରେ ଯାଉ
ହଁ, ପୁରା ଜଙ୍ଗଲ, କେହି ଯାଉନାହାନ୍ତି ଜାଣିଛ ନା, କେହି ନାହାନ୍ତି।
ହେ ଯିବାନି ତାମାନେ?
ଆଇଲେ ଟିକେ ଉପରକୁ ଯିବାଟା କଷ୍ଟ, ତ ଗଲେ ଯିବେ ନହେଲେ ନାହିଁ, କାରଣ ଜଙ୍ଗଲ ଏମିତିରେ ବି।
ରିସ୍କ ନେଇକି ଯିବେନି ଆମେ, ଟିକେ ରିସ୍କ ଛୁଆର।
ହଁ ହଁ, ପୁରା ରିସ୍କି ଛୁଆ।
ନା ନା,
ରିକ୍ସ ବେଲେ ମୁଇଁ ନିଏ ସବୁବେଳେ ରିକ୍ସ।
ତମେ ନିଜେ ନିଜେ ମତେ ଡର ଲାଗିଲାନି ଲୋ ମା।
ମଡା ପକେଇବ, ଆଗ ପଥର ଚେକ୍ କରିବ, ତାପରେ ଯାଇନା ମଡା ପକେଇବ ହେଲା।
ଭଗବାନ ହାତ ବାହାର
ଆ
ମୁଇଁ କୋଉଠିରେ ପକେଇବି?
ଦେଖିକି
ଦେଖ ମଝିରେ ମଝିରେ
ଯାଇନା ତୁ ଟିଙ୍ଗ ଟିଙ୍ଗ ହେଇନା ପଳେଇବୁ, ଦେଖିବି କେତେ ବାଟ ଯିବୁ। ଏରାକରେ ସାପ ଥାଇପାରନ୍ତି, ଦେଖିକି ଯିବେ।
ସିକୁ, ଏଇ ପଥରରେ ଗୋଡ଼ ଦେନି,
କାହିଁକ
ନଟ ନଟ ଦେଖିକି ଗୋଟେ ଗୋଟେ ଗଲା ହେଇଯିବ ହେଲା।
ସେଟା ହଲ ହଲ
ମାନେ ପୁରା ଅଲଗା ଅଲଗା ପାହାଡ ଅଛି। ଇ ଭାଇ, ଓ ଭାଇ,
ଖାଲି ପଛଟା ଟିକେ ଦେଖିଦିଅ। ଆମେ ତ ଆସିନଥିଲୁ
ଆମେ ଭୁଲ ରାସ୍ତାରେ ପଳେଇ ଆଇଲେ।
ହୁଁ,
ହଁ, ଶୁଣା ଯାଉଛି ଉପରକୁ। ଚାଲ ଚାଲ, କେହି ଏନେ ଯାଉନାହାନ୍ତି ନା ନା, ସେଇଥିପାଇଁ
ପାଖକୁ।
ହିମାଲୁ
ପଡ଼ିବୁ ରେ ପଡ଼ିବୁ,
ଦେଖିକିନି।
କିଏ ପଇଲା?
ହେଇ ପଥରଟା
କିଏ ପଇଲା?
କିଏ ପଇଲା?
କିଏ ପଇଲା?
କିଏ ପଇଲା? ଆଉ କିଏ ପଡିବ ଆମ ଭିତରୁ କହିଲେ ଖାଲି ଚିକୁଟି ପଡିବ, ନହେଲେ କେହି ପଡିବ।
ମତେ ଡର ଲାଗିଲାନି ଲୋ ମା।
ଏଇ ମା, ତୁ କେତେ ଡର ତୋର।
ଚାଲ ଚାଲ।
ବାଡ଼ିଟେ ଭାଙ୍ଗ ଧରିନା ଯିବା।
ଚାଲ ଚାଲ ଚାଲ
ଚାଲ ଚାଲ ଯିବା।
ଚାଲ।
ହଁ, ହଉ,
ଚିକୁ, କେଡ଼େ ଡରାବନା ଜଙ୍ଗଲରେ ଆମେ ଯାଉଛନ୍ତି ଜାଣିପାରୁଛୁ ତ?
ପୁରା ଏମିତି ପୁରା ଉଠୁଅ କଞ୍ଚା।
ଦେଖିପାରୁଥିବେ।
ଆପଣ IPL ଦେଖନ୍ତୁ ଆଉ ନିଜର ଓପିନିଅନ ଦେଇକି ପ୍ରାଇଜ୍ ଜିତନ୍ତୁ, ତା ପୁଣି lotus365.in ରେ। ଏଠି ଆପଣଙ୍କୁ ବହୁତ ସାରା କୋଶ୍ଚିନ୍ ମିଳିବ, ଯେମିତିକି କେଉଁ ଟିମ୍ ମ୍ୟାଚ୍ ଜିତିଲା, କେଉଁ ଟିମ୍ ଟସ୍ ଜିତିଲା। ଏଠି ଆପଣଙ୍କୁ 1 to 1 24 hour customer support ମଧ୍ୟ ମିଳିଯିବ। ଲୋଟସ୍365ରେ ଯାଇକି ରେଜିଷ୍ଟର କରନ୍ତୁ ଆଉ 365ର ବୋନସ୍ ପାଆନ୍ତୁ। ଏଥିରେ ଆପଣଙ୍କୁ 50ରୁ ଅଧିକା କୋଶ୍ଚିନ୍ ମିଳିଯିବ, ଯେଉଁଥିରେ ଆପଣମାନେ ନିଜର ଓପିନିଅନ ଦେଇକି ପ୍ରାଇଜ୍ ମଧ୍ୟ ଜିତିପାରିବେ। ନୱାଜୁଦ୍ଦିନ ସିଦ୍ଦିକି, ଉର୍ବଶୀ ରାଉଟେଲା, ସୁନୀଲ ସେଟ୍ଟୀ, କାଜଲ ଅଗରୱାଲ, ନେହା ଶର୍ମା ଏମିତି ବଡ଼ ବଡ଼ ସେଲିବ୍ରିଟି ତାଙ୍କର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। କ୍ରିକେଟ ଛଡ଼ା ଆହୁରି ବି 200+ କୋଶ୍ଚିନ୍ ଅଛି, ଯେଉଁଥିରେ ଆପଣମାନେ ନିଜର ଓପିନିଅନ ଦେଇକି ପ୍ରାଇଜ୍ ମଧ୍ୟ ଜିତିପାରିବେ। ଏ କ'ଣ ପାଇଁ କରୁଛନ୍ତି? ଡାଇରେକ୍ଟ ଯାଇକି ରେଜିଷ୍ଟର କରନ୍ତୁ lotus365.in ରେ ଆଉ କମେଣ୍ଟରେ ଲିଙ୍କ ପିନ୍ ଅଛି।
ହଉ ଚାଲ ଚାଲ।
ଆଇଲେ ଆଇଲେ, କାହିଁ କୋଉଠି?
ସେଠି ତଳେ ଝରଣା ଅଛି, ଆସିଲା ବେଳେ।
ତମେ ରିମେମ୍ବର କରିପାରୁଛ ତାଙ୍କୁ? ବର୍ଷା ଦିଦି।
Thank you.
Thank you, thank you. ହଁ, କୁଆଡ଼େ କୁଆଡ଼େ?
ହଁ, କୁଆଡେ ଯାଉଛୁ? ରହ, ଆଗରେ ମାରି ଯାଉଛୁ।
ଆବେ ଅଣ୍ଟିଲୁ।
ଡୁଲୁ ଆଗରେ ଯାଆନି।
ଜାଣ ସେ ନହେଲେ ହେଇପାରିବନି। ସେ ବୁଢା ବଳଦଟା ଆମର, ବୁଢା ବଳଦ ହଉଛି ସେ।
ଛାଡ଼ ଛାଡ଼ ଛାଡ଼।
ତା ସାନ ଭାଇ ହଉଛି ଯବାନ ବଳଦ।
ଇଏ ଦେଖ ଅଣ୍ଡୁଲୁ ଆମର ପୁରା ରେଡି।
ଅଣ୍ଡୁଳ ଆମର ଯବାନ ବଳଦ, ଆଉ ସିକୁନ୍ ତା ସାନ ଭାଇ ହଉଛି ବୁଢା ବଳଦ। ପିଟିଲା ମତେ ବାଟରେ, ତୁ ଆଉ ବୁଢା ଭଳିଆ ଦେଖାଯାଉଛୁ।
ମତେ ଲାଗୁନି, ତମ ସାର୍ଟ ଦେଲ, ମୁଁ ନେବିନି ତମ ମତେ କିରା କହିଲ।
ଏ ବାଟ ପାଉନି।
ଆମେ ସତରେ ସତ ବାଟ ଆଉଛୁ ତ।
ହଁ।
ତ ଏଇଟା ବାଟ, ଏଇଟା ପାହାଡ ଉପରକୁ ଚଢିବା ବାଟ ହେଲା। ଚାଲ ଚାଲ ଚାଲ।
ପାହାଡ଼ ଚଢୁନାହାନ୍ତି ଜାଣିପାରୁନ?
ଭାଇ, ଅଲଗା ଲେବୁଲର ଏଇଟା ହେଇଛି,
ବାଡ଼ି ଧର।
ଚାଲି।
ଦେଖିପାରୁଥିବ।
ପୁରା ଡର ଲାଗୁଛି।
ମାନେ ଅଲଗା ଲେବୁଲର ଯେମିତି ଜଙ୍ଗଲ ପୁଣି।
ଜଙ୍ଗଲ।
ଦେଖିକି ଦେଖିକି, ଏଇ ଏ ଧରେ।
ଧର ବାଡି ଧର।
ଦେଖିକି ଦେଖିକି ଆ।
ଏ ଭାଇ,
ତତେ କହୁଛି ଦେଖିକି ଆଇବୁ।
ମୁଇଁ କଣଟା କରି ଚପଲଟା ଖସିଗଲା।
ଦେଖ ଟିକେ ତା ପ୍ୟାଣ୍ଟ ଆଉ ନା ଦେଖି ତୁ ଆପଣ ତା ପ୍ୟାଣ୍ଟ ସାର୍ଟ ଆଉ ନାହିଁ। ତୁଇ ବାୟା ଆଣ୍ଠୁ ପିଡ଼ା ହଉଛି।
ମୋ ଆଣ୍ଠୁଟା କେଡ଼େ ଜୋରେ ପୀଡ଼ା ହଉଛି ମ,
ଏପଟେ ଗୋଡ
ବାଜିଲା ବଡ଼
ଇଏ
କିରା ହେଲା? ଏଇ
ଏଇ ଗୋଟେ କିଛି
ତତେ ମନା କର ସ୍ଲିପର ପିନ୍ଧା ଆସିନା, ଆମେ ଜଙ୍ଗଲ ଏରିଆକୁ ଯିବା,
ଗୋଡଟା ବାଜିଲା।
ମତେ
ଜୁତାଟା ଖୋଲିଦେ ନା, ସ୍ଲିପର ପିନ୍ଧା।
କହିଲା ମୁଁ ଆଡଭେଞ୍ଚର କରିବି, ଆଡଭେଞ୍ଚର। ଚାଲେ।
ସେ ତ ବୁଢା ଭଳିଆ ଦେଖୁନ ଚାଲିଲା ନାଇଁ, ଦେଖିନା ବହି ପଡ ଟିକେ ଦେଖ, ପ୍ୟାଣ୍ଟ ପୁରା ଦାଗ ହେଇଗଲା।
ଏଇ ବଡ ବାଡିଟା ଧୋ, ଧୋ ଧୋ, ଏଇ ବଡ ବାଡିଟା ଧୋ। ଶୁଣ, ଏଇ ବଡ ବାଡିଟା ଧୋ ଚାଲ।
ନାଇଁ ନାଇଁ, ସେ ବସିବ ଟିକେ ଆଗ। ପାଣି ଅଛି ନା?
ହଁ, ବସି ବସି
ପିଇଦେଲୁ ଟିକେ ପାଣି ଟିକେ ପିଇଦେ ଆଗ।
ପାଣି ଟିକେ ପିଇଦେ। ବଡ ବାଡିଟା ଧୋ। ଆଉ ଗୋଟେ ବଡ ବାଡି ଖୋଜିବା। ବଡ ବାଡି ହେଲେ ଥେବ ଦେଇ ଦେଇ ଯିବା ପାଇଁ ସୁବିଧା।
କହିଲେ ମାନେ ଖଜମଜିଆ।
ମୁଁ ଇଆଡ଼ା
ଏଟା ପୁରା ପୁରା ଖୋଜିବ ଯିଆଡା।
ଖଜବଜିଆ ସବୁବେଳେ ଖଜବଜିଆ ହେଲା। ଏ କୋଉଠି କିରେ? ଏଇଟା ପିଢା ହଉଛି।
ଏଇଟା ବାଜିଲା କେଡ଼େ ଜୋରେ ବଡ଼ ହେଲା।
ପ୍ୟାଣ୍ଟଟା ଖୋଲିଲୁ ଦେଖିଆ।
ପ୍ୟାଣ୍ଟ ଖୋଲି କରୁ
ସ୍କାଚ
ମୁଇଁ ତ ନିଜେ ଦେଖିନି।
ଜାଣିବୁ ପୀଡ଼ା ହଉଛି।
ଶୁଣ ବୋଲେ ମତେ ଡର ଲାଗୁନି।
କେମେ
ଆଉ ଉପରେ କେହି ନାହିଁ।
କଣ ପାଇଁ ଉପରେ କିଏ ନଥିଲେ? କିଏ ହେଲା?
ସେ ଯୋଉ ଦି ଜଣ ଆଇଥିଲେ କିଏ ଥିଲେ କି?
କଣ ହେଲା ଆଡୁ? କିଛି ଅସୁବିଧା ନାହିଁ, ଖାଲି ସିକୁଡି ଆମର ଗଳି ପଇଲା।
ବାଘ ଅଛି ନା ଭାଲୁ ଅଛି?
ଯଦି ଥିବ
ବାଘ ଭାଲୁ
ମୁଁ ଟିକେ ପାଣି ପିଇଦିଏ।
ଖାଲି ମାଙ୍କଡ ଥିବ, ଆଉ କିଛି ନଥିବ।
ମୋ ଝାଳ ବାହାରିସାରିଲାଣି ପୁରା ଅଲଗା ଲେବୁଲ ଝାଳ।
ସବୁ କରିଦବ। କୋଉ ଭଳିଆ ଜଙ୍ଗଲ ଆପଣ ମାନେ ଦେଖିପାରୁଥିବେ।
ପାଣି ବି ସରିଲା।
ସପ୍ତଶଯ୍ୟାର ଇଏ।
ଚାଲ ଚାଲ ଉପରକୁ, ତୁ ଆଗରେ ଚାଲ।
ଉପରକୁ ଆ, ଉପରକୁ।
ସେ ପଛରେ ନ ଚାଲୁ, ସେ ମଝିରେ ଚାଲୁ।
ଚାଲ ଚାଲ, ତମେ ଆଗରେ।
ହଁ, ମଝିରେ ଚାଲ।
ହେଲା କିଛି ନା ଚାଲୁ।
ଏଇ ରୁହରେ, ସେ ମଝିରେ ଚାଲୁ।
କିଛି ହେଇନି, ସେ ଗଳି ପଡୁଛି।
ନା ଯିବା ଭାରି ତଳକୁ, ନା ଯିବା ଭାରି ତଳକୁ।
ସେ ଗଳି ପଡିଛି। ତଳକୁ ଯିବା ଭାରି ବୋଲି ମୁଇଁ ଭାବୁଛି।
ଚାଲିପାରିବୁ ତ?
ଚାଲିପାରିବୁ
କେଡ଼େ ଜୋରେ ପୀଡ଼ା ହଉଛି, ଆଣ୍ଠୁଟା ବି କେଡ଼େ ଜୋରେ ପୀଡ଼ା ହଉଛି।
ଉଠିଗଲା ମୋର।
ଦେଖି
ତାକୁ ଧରି
ଭାଇ, ସେଟା କିରା ପଇଯାଇଛି ବୋଧେ।
ନଖଟା
ନଖ ନାଇଁ, କିରା ରାଞ୍ଚିକିନା ପଇଯାଇଛି ବୋଧେ।
ତାକୁ ଇଏ କରୁ କରୁ ଗଳି ପଇଲା ମାନେ ପଶିଗଲା।
ଦେଖୁଛ ନାଇଁ? ହେଇଥିପାଇଁ ଏଇଟା ହଉଛି ସାତଟା ପାହାଡ, ସାତଟା ଝରଣା, ସପ୍ତ ଋଷି ସବୁ। ସେଇଥିପାଇଁ ୟାର ନାଁ ହଉଛି ସପ୍ତଶଯ୍ୟା।
ସେଇଥିପାଇଁ ଯେବେ ବି ଆସିବେ ଏଠିକି ଦେଖି ଚାହିଁକିନା ଆସିବେ, ଆଉ ସବୁବେଳେ ସାବଧାନରେ ଚାଲିବେ। ଆଉ ଏସି କୋଉ ମଝିରେ ଚାଲ ତୁଇ ନନା, ତାକୁ ଧରି ଧରି ଯାଉ ତ।
ଶୁଣ ବୋଲେ, ଆମେ ଗୋଟେ ବାଡ଼ିଟେ ଭାଙ୍ଗିବା କୋଉଠୁ?
କମାଇ
ଏ ମାଙ୍କଡ ଫାଙ୍କଡ ଆଇଲେ କିରା କରିବା ଯେ?
ମାଙ୍କଡ଼ ଫାଙ୍କଡ଼ ହେଲେ ମୁଁ ଅଛି, ବଞ୍ଚେଇ ଦେବି ତମକୁ।
ଆଣ୍ଠୁଟା କେଡ଼େ ଜୋରେ
ହୋ, ଏଇ ଯୋଉ ବଙ୍କା ବାଡ଼ି ଧନ ତମେ ଚାଲିବ ଖିନା ଦେଖିନା କଣ୍ଟା ଫଣ୍ଟା ଅଛି।
ମାଲୋ, ଏଟା କଣ୍ଟା ବାଡା ଲୋ। ଏଟା କଣ୍ଟା ବାଡା।
ଗୋଟେ ଧରି ପକେଇଛି
କିରାଟା କେର କଣ୍ଟାଟା
ଧରି ପକେଇଲା ବା
କିଏ କିଏ କେ କଣ୍ଟା ଧରି ପକେଇଲା?
ଭଗବାନ,
କେ କଣ୍ଟା ଧରି ପକେଇଲୁ?
ଓ ଏଟା ଭାଇ, ମୁଇଁ ହେଇଥିପାଇଁ ଚମକି ପଇଲା ଯୋଉ ମୁଇଁ କହିଲା କିରା ଗୋଟେ ଧରି ପକେଇଲି, ମୁଇଁ ହେଲେ ସାପଟାକୁ ଧରି ପକେଇଲି।
ତୁ କେମିତି ଆସି ସବୁ ଗୋଟେ ଡିଫେକ୍ଟ ରହୁଛୁ? କେ କଣ୍ଟା ତୁ ଦେଖିଲୁ କି ବାପନ ତୁ ଦେଖିଲୁ?
କିଏ ଜାଣି ମତେ ଜାଡି ଗଲା ତ ଭାଇ ହାତଟା, ମୁଇଁ କଣଟା କରିବି
ଏ କେ କଣ୍ଟା ଫେର କଣ୍ଟା ସବୁ ତ ସାପ ଧରି ପକେଇବୁ, ଚାପଟେ ମାରିଦବ ତତେ ଆଡୁ। ଦେଖିକିନା ଚାଲେ ତୁ କିଛି ନ ଏଇ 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 ଏଇ
ଏଇଟା
ତୁ ଏଇଠୁ କେନ୍ ଥଣ୍ଡା ଯାଉଛୁ କି?
ଏଇ ଫାଙ୍କା ଭିତରେ
ଏଇଠି ନାଇଁ, ମୁଁ ଏଇଠି ହାତ ମାରିଦେଲି ଭାଇ।
ଆରେ ସେ ପଳେଇଲା ୟା।
ହେଡା ଗୋଟେ ହେଡା ପଳେଇଲା।
ସେ ପଡି ପଳେଇବନି, ହେଟା ଆଉ ଗୋଟେ ଥିଲା କି?
ହଁ, ମାନେ ଧଳାଟେ ଟାଇପର ପତଳାଟା।
ହଉ ହଉ, ଚଲ ଚଲ ଚଲ। ହଉ, ତମ ପାଇଁ ବାଡି ରେଡି ହେଇଗଲା, ଚାଲ ଚାଲ ଚାଲ।
ଇଏ ପଡିବ। ଆସ, ମୋ ହାତ ଦିଅ ମତେ।
ତମେ ଚାଲ, ମୁଁ ଅଛି ପଛରେ।
ତମ ପଛରେ ନାହିଁ, ମତେ ଡର ଲାଗୁଛି।
ମତେ କିଛି ହବନି, ତମେ ଚାଲ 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 ଚାଲ।
ହଁ, ତୁଇ ଆଉ ଗେଲ ଏଇ ପାହାଡ ମେ ପାହାଡ ମେ କରୁନି।
ତୁଇ ଏଇ ଯୋଉ ଗେଲ ହନି, ପାହାଡ ରହନି ରହରେ।
ଆଡେ ଗୁଡ ହାତ
ମୋ ଗୋଡ଼ ହାତ ଭାଙ୍ଗି ସାରିଲେ ମତେ ପୁଣି ପଛରେ ଛାଡ଼ିଦେଲ।
ଆଉ ତ ଏ ନାଇଁ ତ ମୁଁ
ତୁ ମଝିରେ ଚା, ମଝିରେ ଚା।
ମୁଁ ଯଦି ଏମିତି ଖସିକିନା ଗଳି ଯାଇଥା, ତଳେ ପଡ଼ିଯାଇତି, ଆଉ ପାଇନଥାଇ ତ।
ବର୍ଷା ଏଠି କିଏ ଗୋଟେ ଘର କରିଥିଲା ଯେ
ତଳେ ତ ଖାଲି।
ଆମ ସହିତ
ତାଙ୍କ ବାଟ ଖାଲି ଛାଡ଼ନା ପଡୁଛି,
ହଁ,
ଚାଲ,
ତାଙ୍କ ବାଟାକୁ ଛାଡ଼ନା ପଳେଇ ଲୋକଟା।
ହଉଳିଆ ଚାଲଛୁ।
ନାଇଁ ବେ, ଏଇଠି ଠାକୁର ବସିଛି ଏଇଠି।
କାଇଁ କାଇଁ ମ
ଏନେ ଗୋଟେ ଦୁର୍ଘଟଣା ଗଳି ପଡ଼ିଲା, ତା ସ୍ୟାଣ୍ଡେଲ ଆଣିଥିବେ, ପାହାଡ ଫାହାଡ ଚଢିଥିବେ।
ଦେଖିକିନି ତାହେଲେ ତୁଇ ଅଣ୍ଡୁ ଆଉ ଏକା ସାପ ତୁପି ପୁରା ମଡା ଦେଇଦେଲି।
କୋଟ ଧରି ପକେଇଲେ ମୋ ଜୀବନ ପଳେଇଲାନି ରେ ଭାଇ। ମୁଇଁ କୋଟ ଧରି ପକେଇଛି ନନା
କଣ୍ଟ ମାନେ ଆପଣ ମାନେ ଜାଣିପାରୁଥିବେ କି ନାହିଁ?
ଏଣ୍ଡୁ
ଏଣ୍ଡୁ ଏଣ୍ଡୁ
2 କିଲୋମିଟର ପ୍ଲସ୍ ବୁଲାବୁଲି କରୁ।
ଇଏ ମୁଇଁ କଣ୍ଟା ଯଦି ଏଇ ମତେ ଯଦି ଶୁଣ କି ଅଛି ନାହିଁ,
ଆଉ ଗୋଟେ ଜିନିଷ କଣ୍ଟା ଧରି ପକେଇଲା,
ହଁ,
ଯଦି ମତେ ଏଟା କାମୁଡ଼ି ଦେଇଥିବ କିରା ହବ?
ନାଇଁ ନାଇଁ,
ତତେ କାମୁଡ଼ି ଦେଇଥିଲେ ମେଡିକାଲ ଧନ ଯିବାକୁ ପଡିବ।
ସେ କୁହ ମ କିରା ହବ, ସତ କୁହ।
କଣ୍ଟ କିଛି ହୁଏନି ବା,
କିଛି ହବନି, ତୋର ଅଧା ଫାଳ ଦେହ ଦେଖ, ଏଇଟା ଦେଖ,
ହେ
କଣ୍ଟ କିଛି ହୁଏନି।
ପ୍ୟାଚ୍ ପଡିଛି, ଏଇଟା ଗଳି ପଡିଲା ଯୋଉ ତାର
ଏଇ ଦେଖ
ପ୍ୟାଚ୍ ପଡିଛି ତାର।
ଦେଖ ଦେଖ, ଝରଣା ଏଇଠି।
ମନ୍ଦିର ପାଖେଇଲେ କିରେ? ଚାଲ, ମନ୍ଦିର ପାଖେଇଲେ।
ଓମ୍ ଜୟ ଶିବ ଶମ୍ଭୁ।
ନାଇଁ, ଏଇଟା କାଳୀ ମାତା,
ଆଉ ବାଟକୁ ନେଇ ତା ନିଅଣ୍ଡୁ ଥାଇ ତାଇ ଗୋଟେ ଆଉ।
କାଳୀ ମାତା ଆସିଲେ ଜନି
ଚାଲ, ଜୟ ମାଲୋ।
ମାଲୋ।
ଚାଲ, ଏଇଟା ଏଣ୍ଟ୍ରି ଆଗ କାଳୀ ମନ୍ଦିର,
କାଳୀ ମାଙ୍କ ମନ୍ଦିର ଏଇଟା। ତାପରେ ଯିବା ଆଗକୁ ଆହୁରି।
ଝାଳ ଦେଖିପାରୁଥିବେ ସମସ୍ତେ କେମିତି ହେଇସାରିଲେ ନା।
ମାନେ ଅଲଗା ଲେବୁଲ
ଅଲଗା ଲେବୁଲର ଝାଳ ଏଠି ବହୁତ ଝାଳ।
ବର୍ଷା ଦିକ ମୁହଁ ଦେଖ
ଏମିତି କଣ କି ସର୍ବ।
ତ ବର୍ଷା ଏଇନେ ହେଇଛି ବୋଲି
ହେଇଯୋଗୁ
ହ୍ୟୁମିଡିଟି ବାହାରିଲା, ନହେଲେ ନାହିଁ ପୁଣି ଅଲଗା ଲେବୁଲ ଧଇଁସଇଁ ହେଇଯାଇତ ଯେ।
ଥଣ୍ଡା ଲାଗୁଛି ବେ।
ଏଇଟା
ନା ନାଇଁ, ସପ୍ତ ଋଷି ଥିଲେ ନା,
ଆରେ ନାଇଁ ଥା ପଥର।
ସପ୍ତର୍ଷି ଥିଲେ ଏଇଟା
ଲେଖା ହେଇଥିଲା କିଛି ଆଉ
ଲେଖା ହେଇଥିଲା କିଛି ଯେ ଲିଭି ଯାଇଛି।
ଲେଖା, ମାନେ ଏଇଟା ସିମେଣ୍ଟରେ କରିଦେଇছে ନାଇଁ, ପୁରା ପ୍ଲେନ୍ କରିଦେଇଛି, ବ୍ଲାକ୍ ବୋର୍ଡ ଟାଇପର।
ପଥରଟାକୁ ସିମେଣ୍ଟ କରିଦେଇ
ପଥରଟା ପୁରା ପ୍ଲେନ୍ କରିଦେଇଛି ପୁରା, ସିମେଣ୍ଟଟା ମାରିଦେଇଛି ପଥରଟା ଉପରେ।
ନାଇଁ, ଏଇଟା ସିମେଣ୍ଟ ମାରା।
ଓହୋ, କି ଏ ସସ୍ ଲାଗିଗଲା, ଗଭର୍ଣ୍ଣମେଣ୍ଟକୁ ଲାଗିଗଲା।
କିରାଟା ହେଲା।
ଏଇଟା ଏମର୍ଜେନ୍ସି କଲ।
ମନା କିଏ ଏମର୍ଜେନ୍ସି କଲ୍ କଲା ନାଇଁ ତ କାଟି ଗଲାନି।
ହଁ,
ଓହୋ,
ପ୍ଲେନ୍ ରାସ୍ତାଟା ନ ଆଇଥିଲେ କିଛି ଆଡଭେଞ୍ଚର ବି ଲାଗିନଥାନ୍ତା।
ଲାଗିନଥାନ୍ତା କିଛି, ଆଇଲା ଭଳିଆ ଲାଗିନଥାନ୍ତା।
ଆମେ ଭାବୁଥିଲୁ ଆକ୍ଚୁଆଲି ପଳେଇବୁ ବୋଲି,
ହଁ,
ହଁ, ଯୋଉ ସିପୁ ଖସି ପଇଲା ଆମେ ଭାବିଲୁ କି ପଳେଇବୁ। ତାପରେ ପୁଣି
ନାଇଁ ଆସିଛୁ ମାନେ ତ ଆପଣମାନେ ଆମେ ଦେଖିବୁ, ଆପଣମାନଙ୍କୁ ବି ଦେଖେଇବୁ।
ହଁ, ଆପଣମାନଙ୍କୁ କିଛି ଜଣେଇବାର ଅଛି ଆଉ ଆମେମାନେ ବି କିଛି ଜାଣିବୁ।
ଆମେ ବି ଆସିନଥିଲୁ ଫାର୍ଷ୍ଟ ଟାଇମ୍।
ଖାଲି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଏଇଟା କିଛି ନଥାଉ, ଆମେ ଭଲରେ ଭଲରେ ଠାକୁରଙ୍କ ପାଖକୁ ଆଇଛୁ, ଭଲରେ ଭଲରେ ଭଗବାନ ଆମକୁ ନେଇଯାଆନ୍ତୁ ଘରକୁ, ଆଉ କିଛି ନାହିଁ।
କଣ୍ଟା ଗଛରା ଖାଲି
ହଁ, ଏଇଟା କଣ୍ଟାରା ସିପୁ, ହାତ କୋଉଠି
ଖାଲି କଣ୍ଟା
ଆଜ୍ଞା ଆଜ୍ଞା ଆଜ୍ଞା।
ମଜାନି।
ତୁଇ ଦୁଷ୍ଟଟା ନା ଖୋଜବ ଯଦି
ତୁ ବାପୁ ଦେଖିକି ଚାଲେ, କଣ୍ଟା ଗଛରା ହେଲା।
ଟୁଙ୍ଗ ଟୁଙ୍ଗ ହେନା ଆଗରେ ପଳେଇଲା, ପଛଆଡ଼େ ପଳେଇଲା।
ରାସ୍ତା ପଡିଛି ମାନେ ତ
ରାସ୍ତା ପଡ଼ିଛି ତାହେଲେ କୁଆଡ଼େ?
ହେଇଯିବା ମନ୍ଦିର ଆଇଲା।
ହଁ, ହେଇଛି, ଉପରେ ଦେଖାଯାଉଛି ଧଳା ଧଳା ଏ ଘରଟା।
ଚାଲ ଚାଲ ଚାଲ,
ଘରଟାକୁ ଆମେ
ପକା ପକା ହେଇଛି, ଶିବ ଲିଙ୍ଗ ଅଛି।
ସେଠି ରହୁଥିବେ ମୁନି ଋଷିମାନେ।
ଜୀବନରେ ସବୁଠୁ ଅଧିକ ଦୁଃଖ କଷ୍ଟ ସହିବ ବୋଲେ ଝିଅ ପିଲା। ସେଥିପାଇଁ କୋଉ କିଏ ଜଣେ ଅଭିଶାପ ଦେଇଥିଲେ, ସେଥିପାଇଁ ସବୁବେଳେ ଝିଅ ପିଲାମାନେ କଷ୍ଟ ପାଇବେ।
ଚାଲ ମୋଡ଼େ ପର ଘରକୁ
ନା ନା, ବର୍ଷା ହେଲେ ଯାଇ ହବନି।
ଆସିଗଲା। ଏଠି ଗୋଟେ ଆଶ୍ରମଟେ ଅଛି, ଛୋଟ ଆଶ୍ରମ,
ପଥରରେ
ସିଦ୍ଧି ଯୋଗୀ ଆଶ୍ରମ। ଏଇଠି ଆଗରେ ଆଗରେ ଆଗରେ
ହେଇଛି, ଆଗରେ ଆଗରେ ହେଇଛି। ଏଠି ବହିବା ପାଇଁ ଯାଅ, ପଥରଟେ ଅଛି କିନ୍ତୁ ଖରାଟାରେ
ଶିବ ମନ୍ଦିର କାଇଁ?
ଚାଲ ପହଞ୍ଚିଗଲେ ଆମେ।
କାଇଁ?
ଚାଲ। କାହିଁ କାହିଁ କାହିଁ
ଚାଲ ଚାଲ
ଚାଲ।
ଆପଣ?
ଶୁଣ ବୋଲେ ଆଉ ବାଟ ନାହିଁ।
ପାଣି ଯାକ।
ହଉ ଚାଲ ଯିବା, ଚାଲ।
ଏଇଠି
ଆଇସି ଏଠି, ଚାଲ ଦର୍ଶନ କରିଦେଲୁ।
ଏଇଠି ମୁଣ୍ଡିଆ ମାରିଦିଅ।
ନାଇଁ, ଆଗକୁ ଯିବେ ନା।
ନାହିଁ ନାହିଁ, ଏଇଠି ମୁଣ୍ଡିଆ ମାର।
କିଏ?
ନାଇଁ, ଚାଲ ଦେଖିନିଆ।
ଆସ ଆସ। ବର୍ଷା ଦି ଡରି ଯାଉଛନ୍ତି।
କଣ ହେଲା?
ଏ ସାଇଡରେ ସାଇଡରେ ବାଟ ନାହିଁ ନେବିଲେ। ସାଇଡରେ ସାଇଡରେ କଣ ତମେ ୟାର ଖାଲି ଏଠି ପଳେଇବ ପଳେଇବ ହଉଛ। କିଏ ଡର ଡର ପକି ଚାଲ ଚାଲୁ ନନା, मेरे को पीछे मत छोड़ो, डर लगती।
ହଉ, ତାକୁ ମଝିରେ ଛାଡ଼, ମଝିରେ ଛାଡ଼, ପଛରେ ଯାଉଛି।
ଯା,
ଯା ତମେ ଚାଲ, ଯାଉଛି।
ଏଇଠି
ଆକୁ ଆହୁରି ବାଟ ଅଛି।
ବାପୁ
ମୁଣ୍ଡିଆ ମାରିନା ଯା ମାକୁ।
ମୁଣ୍ଡିଆ ମାରିନା ଯା।
ମାଲୋ, କିଛି ଭୁଲ ଥିଲେ କ୍ଷମା କରିବୁ। ରଥଯାତ୍ରା। ମା,
ବହୁତ ବାଟ ଅଛି ଆହୁରି।
ବହୁତ
କଣ ଅଛି
କେତେବେଳେ କେମିତି ଯାଇନା ରହିଯାଉଥିବେ ଆଉ।
ଆସିବେ ଦେଖି ରହୁଛନ୍ତି ଆପଣ। ଓ ଓ ନା ନା, ଇଆଡ଼େ ବହୁତ ଦିନ ତ କେହି ଆସିନାହାନ୍ତି।
ଦେଖିବ
ଫୁଲରା ହିନ୍ଦୀ ଯେମିତି ହିନ୍ଦୀ ଅଛି।
ହଁ ବା, ପାଦ ପଡ଼ିନି କାହା।
ଆ ସୋ ବ୍ୟୁଟିଫୁଲ।
ତା ଭିତରକୁ ମନା ମନା ମନା। ଏଇଠି ଠାକୁର ଅଛି, ଶିବ ଠାକୁର।
ଜୟ ଶିବ ଶମ୍ଭୁ।
ହଁ, ଜୟ ଶିବ
ଜୟ ବାବା ଭୋଲେନାଥ।
ଜୟ ବାବା ଭୋଲେନାଥ, ଜୟ ଶିବ ଶମ୍ଭୁ।
ଶମ୍ଭୁ, ଜୟ ଶିବ ଶମ୍ଭୁ।
ଫାଇନାଲି ପହଞ୍ଚିଗଲୁ।
ହଁ, ଏଇଠି ଚପଲ ଖୋଲ, ଏଇଠି ଚପଲ ଜୁତା ଖୋଲିକିନା ଯିବ ଭିତରକୁ।
ଏଇଟା ଖୋଲିଦିଅ, ଖୋଲିଦିଅ,
ଚପଲ ଜୁତା ସବୁ ଖୋଲି ଖାଲି ପାଦରେ ହେଇଯିବ।
ଏଇଟା ଖୋଲିଦିଅ। ଫାଇନାଲି ପହଞ୍ଚିଗଲୁ
ବାବା,
ଭୋଲେନାଥ ପାଖକୁ।
ଡେଷ୍ଟିନେସନ।
ଏତେ କଷ୍ଟ କରନା ଆମେ ଆଇଛୁ ଆପଣଙ୍କ ପାଖକୁ।
ଓହୋ, ସେ କୁତରା ଗୋଟେ ଫ୍ରାକ୍ଚର କଣ ହେଇଯିବ ବୋଧେ।
ହଁ,
ଏଇଠି ଗୋଟେ ସଟା
ଗୋଟା ଭିଡ଼ା ହଉଛି। ମ୍ୟାଚ୍ ଖାଲି ନୌଟି ନୌଟି ପଡୁଛି କଣ ପାଇଁ? ହେ ପ୍ରଭୁ, ହର ହର ଶମ୍ଭୁ।
ଚିନ୍ତା କରନି କିଛି,
ନାହିଁ, ମତେ ଡର ଲାଗୁଛି।
ଡର କଣ ପାଇଁ ଲାଗୁଛି?
ଚିନ୍ତା କର।
ନାହିଁ, ସାପ ସବୁ ଆଉଛନ୍ତି, ମତେ ଡର ଲାଗୁଛି।
ଆରେ ୟା କିଛି ନାହିଁ,
ନା, ସତରେ ସାପଟା ପଥର।
କିଛି ନାହିଁ,
ସାପ ଜଙ୍ଗଲ ଅବଭିୟସଲି ସାପ ରହିବେ।
ସାପ ରହିବେ ୟା,
ସାପଙ୍କ ଘର ହଉଛି ଜଙ୍ଗଲ।
ମାଙ୍କଡ଼
ମାଙ୍କଡ, ସାପ, ଜଙ୍ଗଲ ସବୁ।
ହଁ, ସତରେ ମୁଁ ଯିବି ଭାରି, ଚାଲ।
କେଡା ମାଙ୍କଡ଼। ମାଙ୍କଡ଼
ନାହିଁ, ଯିବା ଯିବା, ବସ ଆଗ ଟିକେ।
ନାହିଁ ନାହିଁ, ଆମ ମା ଯିବ ନା, ଚାଲ ଚାଲ। ମୁଁ ଆଉ
ହଁ, ଚାଲ ଚାଲ।
ଚାଲ ଯିବା।
ରହିପାରିବିନି, ମୁଁ ମରିଯିବି ନହେଲେ ହାର୍ଟ ଆଟାକରେ।
ହଁ, ଆସ। ଭଗବାନ, ସବୁବେଳେ ୟାକୁ ପଟେ ଟିକେ କହୁଥିବେ, ୟାକୁ ପଟେ ଟିକେ ହୁଣ୍ଟା କରୁଥିବେ।
ଦେଖିପାରୁଥିବେ ବର୍ଷା ଦିଦି କୋଉ ଭଳିଆ ଡରୁଛନ୍ତି।
ମୋ ଦେହ ଗୋଡ଼ ତ ଥରୁଛି ମୋର, ହେଇତି ଯୋଗୁ ଆକ୍ଚୁଆଲି ବେଶୀ ଝାଳ ବାହାରୁଛି।
ମାନେ ଡରକୁରି, ମାନେ ଏଇ ସିକୁକୁ ବର୍ଷା ଆଉ
ହଁ, ତମେ ଭାରି ଚାଲାକ ନି?
ଆମେ ବାପୁନୁ ଘରେ, ବାପୁନୁ ନନା ମୁଇଁ ଆମେ ସୁନ୍ଦର।
ଧଇଲୁ ବାକୁ ଟିକେ, ମୁଁ ଜୁତାଟା ପିନ୍ଧିବି।
ହଁ ଭାଇ, ଆମେ ଜାଣିଛୁ ତମେ ହେଲା।
ଆକ୍ଚୁଆଲି
ମୋ ଦେହ ଥରୁଛି ପୁରା, କେଡ଼େ ତାର ଅଲଗା ଲେଭେଲ ଥରୁଛି।
ଏଇ
ଆକ୍ଚୁଆଲି ସିକୁ କଣ ଦେଖିଲା ବୋଧେ ସାପ, ହେଇଥିପାଇଁ ଖାଲି ଡରୁଛି।
ଆର ସତରେ ସାପଟା ମାନେ ଠାକୁର, ଶିବ ଠାକୁର ତ ହଁ, ଆଟଲିଷ୍ଟ
ବାବା ଆମକୁ ଦର୍ଶନ ଦେଲେ, କିନ୍ତୁ ଆମର ଯଦି କିଛି ଭୁଲ ଥିବ ଭଗବାନ କ୍ଷମା କରିବା।
ବହୁତ ବାଟ ଚାଲିକି ଆଇଲା ପରେ,
ଆମେ ତମକୁ ଦେଖିବୁ ବୋଲି ହିଁ ଏତିକି ବାଟ ଆଇଛୁ।
ଜାନା ଦେଖିଲୁ।
ସମସ୍ତେ ଏତିକି ବାଟ ଆଇପାରିବେନି।
ଚାଲିକି ଆଇଲା ପରେ
ବାବାଙ୍କ ଦର୍ଶନ ମିଳିଗଲା, ଆଉ କିଛି ନାହିଁ।
ଲୋକ
ବହୁତ
ମିନିମମ୍ ମନ୍ଦିରଠୁ ତଳ ଶ୍ରୀରାମ ମନ୍ଦିରଠୁ 3 କିଲୋମିଟର ପ୍ଲସ୍ ହବ ଉପରକୁ।
3.5 କିଲୋମିଟର ପରେ ଆଉ ମତେ ଲାଗୁଛି।
3 କିଲୋମିଟର ପ୍ଲସ୍ ହବ ଉପରକୁ ଚାଲି ଚାଲି ଆଇବାକୁ ପଡ଼ିବ।
ବହୁତ ବାଟ,
ଆଉ ତାପରେ ଗୋଟେ କଥା
ପୁଣି ପାହାଡ଼ରେ ଆଇଲା ବେଳକୁ ବେଦମ ହେଇଯିବ
କହିବି କି ମାନେ ଟାଇମରେ ଆପଣମାନେ ଏକୁଟିଆ ହେଲେ ଆଇବେନି, ଏକୁଟିଆ କଦାପି ଆଇବେନି।
ଏକୁଟିଆ ତ କଦାପି ଆସିବେନି।
ଗ୍ରୁପରେ ଯଦି ଆସୁଛନ୍ତି ଚଳିବ, କିନ୍ତୁ ଏକୁଟିଆ କଦାପି ଆଇବେନି।
ପୁଣି ସନ୍ଧ୍ୟା ଟାଇମରେ ଆସିବ।
ହଁ, ସନ୍ଧ୍ୟା ମାନେ ମିନିମମ୍ 4ଟା ପରେ ଆଉ ତ ଉପରକୁ ଆଇବାର ଚାନ୍ସ ନାହିଁ।
ଟୋଟାଲ ସନ୍ଧ୍ୟା ଟାଇମରେ ମନ୍ଦିର ଯାକେ ଆଇପାରିବେ, ରାମ ମନ୍ଦିର ଯାକେ ଉପରକୁ, ସେ ଯାକେ ଲୋକ ରହୁଛନ୍ତି, କିନ୍ତୁ ଆଉ ବେଶୀ ବାଟ ଆଇବେନି।
ଉପରକୁ ଆସୁଛନ୍ତି, ପୂଜା ପାଇଁ ଆସୁଛନ୍ତି, ତାପରେ ପୁଣି ପଳଉଛନ୍ତି।
ହଁ, ବାବାଙ୍କୁ ପୂଜା କରୁଛନ୍ତି ନା, ତ ଲୋକ ଆସୁଛନ୍ତି।
ଆଉ
ଆଉ କିନ୍ତୁ ପୁରା ଜାଗା ପୁରା ଅଲଗା ଲେବୁଲ ହେଇଛି, କିନ୍ତୁ ଭୟାନକ ଜାଗା ହେଇଛି, ମାନେ ପୁରା ସୁନସାନ। ଆସିଲା ବେଳେ କିଛି ଖୁଡ ନାହିଁ ଖାଡ ନାହିଁ, ପୁରା ସୁନସାନ।
ଦେଖ ଉପରେ ଜଙ୍ଗଲ।
ଏଇ ବାଟ ଧର ବେବି, ବାଟ ଧର।
ବାରିଆ
ଚାଲ,
ଚଲ ଚଲ ଚଲ, ନନା ଧର ଟିକେ।
ଚલો ଚલો।
ଫାଇନାଲି ଆମେ ବାବାଙ୍କ ଦର୍ଶନ କରିଦେଲୁ। ଏବେ ତଳକୁ ପୁରା ଡାଇରେକ୍ଟ ଯାଇ ସାରିଲା ପରେ ଯାଇକିନା ଆପଣମାନଙ୍କୁ ଦେଖାହବ, କାରଣ ଫୋନରେ ବି ଚାର୍ଜ ନାହିଁ, ଏଠି ନେଟୱାର୍କ ନାହିଁ, କିଛି ନାହିଁ।
କାରଣ
ତାଠୁ ବେଟର କି ଆମେ କିଛି ନେଟୱାର୍କ ରଖିଥିବା, କିଛି ପ୍ରୋବ୍ଲେମ ହେଲେ କ'ଣ ନାହିଁ କ'ଣ ନାହିଁ।
ନେଟୱାର୍କ ନାହିଁ, ବ୍ୟାଟେରୀ କିଛି ଚାର୍ଜ ହେଲେ, ଚାର୍ଜ ଥିଲେ ସିନା କିଛି ଆମେ କରିପାରିବୁ।
ହଁ, ତାପରେ ଆପଣମାନଙ୍କୁ ଦେଖେଇ ପାରିବୁ ଗଲା ବେଳକୁ।
କୋଉ ମୋବାଇଲରେ ବି ଚାର୍ଜ ନାହିଁ ନା।
ମୋ ଫୋନଟା କିଏ ଧରିଛି? ୱାନ୍ ପ୍ଲସ୍ଟା।
ମୁଇଁ ଧରିଛି, ଚାଲ ଯିବା।
ହଉ, ଆସ ଯିବା।
ଫାଇନାଲି ବାହାରକୁ ତ ଆସିଲୁ ଭାରି। ଆମେ ଦି ଜଣ ହିଁ ଅଛୁ, ଆଉ ସମସ୍ତେ ଯାଇଛନ୍ତି ୱାସରୁମ୍। ଆଉ କୁହନି ଜମତା ଝାଳ ଆଉ ଅଲଗା ଲେବୁଲର।
ଅଲଗା ଲେବୁଲ।
ଆମେ ଆହୁରି ବି ଲେଟ୍ ଯାକେ ରହିବାର ଥିଲା, ଖାଲି 3ଟା ବାଜି ସାରିଲାଣି, ପେଟ ଗରମ ହେଇଯିବ ବୋଲି ଆମେ ଖାଲି ସେଇଥିପାଇଁ ପଳଉଛୁ। ନହେଲେ ଆହୁରି ବହୁତ ସମୟ ଆପଣଙ୍କୁ ଦେଖେଇବାର ଥିଲା। ଆହୁରି ବି କେତେଟା ୱାଟରଫଲ୍ ଆପଣଙ୍କୁ ଦେଖେଇନୁ, ଖାଲି ୱାଟର ଯାଉଥିବା ଦେଖେଇଛୁ, ୱାଟରଫଲ୍ର ଦେଖେଇନୁ। ତ କଣ କରିବା, ସେଥିପାଇଁ ହିଁ ଦେଖିପାରିବେ।
ୱାଟରଫଲ ଗୁଡା ପୁରା ଜଙ୍ଗଲ ଭିତରେ ଭିତରେ ସବୁ ଅଛି।
ପୁରା ଭିତରେ ଭିତରେ ଅଛି, ତାକୁ ଯିବାକୁ ହେଲେ। କିନ୍ତୁ ଆମର ଟାର୍ଗେଟ ଥିଲା ଭୋଲେନାଥକୁ ଫାଷ୍ଟ ଦର୍ଶନ କରିବାର ଥିଲା, ତ ସେଇଟା କମ୍ପ୍ଲିଟ କରିଦେଲୁ। ଆପଣଙ୍କୁ ଦର୍ଶନ କରିଦେଲୁ, ଆପଣମାନଙ୍କୁ ସମସ୍ତଙ୍କୁ ବି ଦର୍ଶନ କରିଦେଲୁ ଭୋଲେନାଥର।
ୟା ପରେ ଆକୁ ବହୁତ ଆକୁ ଅଛି, କେଦାରନାଥ ତ ନନା ଯାଇଥିଲେ।
କେଦାରନାଥ। ନନା ଯାଇଥିଲେ।
ବର୍ଷା ଯଦି ଅଛି ନାହିଁ, ମୁଁ ସମସ୍ତେ ମିଶିକି ଯିବା ଗୋଟେ।
କେଦାରନାଥ ଯିବୁ ଆମେ ୟା ପରେ। ୟା ପରେ କମେଣ୍ଟ ବକ୍ସରେ କୁହନ୍ତୁ ଆଉ କୋଉ କୋଉ ଭଲ ପ୍ଲେସ୍ ଅଛି, କୋଉଠି ଏମିତି ଯାଇକି ଯୋଉଟାକି ଆପଣମାନେ ଦେଖିନଥିବେ, ଯୋଉଟାକି ଆପଣମାନଙ୍କୁ ଆମେ ଦେଖେଇଦେବୁ ଯାଇକି। କମେଣ୍ଟ ବକ୍ସରେ କମେଣ୍ଟ, ଆପଣଙ୍କ ପାଇଁ ହିଁ ଆମର କମେଣ୍ଟ ବକ୍ସ ଖୋଲା ଅଛି। ଜଲ୍ଦି ଜଲ୍ଦି ଯାଇକି କମେଣ୍ଟ କରନ୍ତୁ ଆମେ ୟା ପରେ କୋଉଠିକି ଯିବୁ ବୋଲି। ତ ଚାଲନ୍ତୁ ଏବେ ଯିବା, ବର୍ଷା ଆସିଲେଣି, ନନା ବି ହେରିକା ବି ସବୁ ଆସିଲେଣି।
ଖାଇବା।
ଚାଲନ୍ତୁ ଯିବା ଖାଇବା ଆଗ, ତାପରେ ଏଠୁ କଥା ହବା ଯିବା।
One eternity later.
Finally ରୁମକୁ ଆସିନା ତ ପହଞ୍ଚିଗଲୁ ସମସ୍ତେ ପୁରା ହାଲିଆ, ପୁରା
ପାହାଡ଼ ଚଢିକିନା।
ପାହାଡ଼ ଚଢିକି ନା। ତାପରେ କିନ୍ତୁ ଆଜି ଯୋଉପଟେ ଆଇଲୁ ଭାରି ଏପଟେ ସର୍ଟ ପଡ଼ିଲେ ଟିକେ ଆମକୁ।
ସର୍ଟ ପଇଲା ବୋଲି, ନହେଲେ ଆମେ ପହଞ୍ଚିଲା ଯେମିତି ହେଲେ 5ଟା ବାଜିଥାନ୍ତା।
5ଟା ବାଜିଥାନ୍ତା ଆଉ ଆଜି ଯେମିତି ହେଲେ ଆଉ। ହଉ, ଡେରି ନ କରିକି ଭିଡ଼ିଓଟି ବହୁତ ମତେ ଲାଗୁଛି ଲମ୍ବା ହେଇଗଲାଣି, ସେଥିପାଇଁ ଟିକେ ଛୋଟ କରିଦେବା।
ଛୋଟ ନାହିଁ, ଏଇଟା ଏଣ୍ଡ କରିଦବା।
ଏଇଟା ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଆମର ଏଇ ଟ୍ରିପଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଆଉ ନେକ୍ସଟ କୋଉଠିକି ଯିବା ଆପଣ କମେଣ୍ଟ କରନ୍ତୁ।
ଆପଣ କମେଣ୍ଟରେ ନିଶ୍ଚିତ ଭାବରେ।
ଆଉ କେହି ଭୁଲିବେନି ସବସ୍କ୍ରାଇବ ଆଣ୍ଡ ବେଲ୍ ଆଇକନ୍
ଦବାଇବା ପାଇଁ। କିନ୍ତୁ କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ କି ଆମେ କୋଉଠିକି ଯିବୁ ୟା ପର ଗୁରୁବାର।
ୟା ପର କୋଉଠିକି ଯିବୁ।